କୋବି ଆଉ ଆଳୁ ଏକା ସାଙ୍ଗେ ପକେଇଦେବା।
ବର୍ଷାରେ ବା ଧାନ ଉପରକୁ ଗଦା ହଉଥିଲା, ସେ ଧାନ ଯେତକ ଝଡୁଥିଲା ସେ।
ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲପୁର ଲାଇଫ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ କରିବାକୁ ଯାଉଛି କୋବି ତରକାରୀ। ଆଜି ପୁରା ବର୍ଷା ହେଉଛି ଆଉ ଥଣ୍ଡା ବି ପାଗ ଅଛି ପୁରା। ଆଉ ତ ମୁଁ ଏଠି ଚୁଲିରେ, ଘର ଭିତରେ ଚୁଲିରେ ରୋଷେଇ କରୁଛି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ମୁଁ କରିବି, ନୂଆ ଷ୍ଟାଇଲରେ ତିଆରି କରିବି। ତ ଚାଲନ୍ତୁ କୋବି ତରକାରୀ। ଆଉ ଏଇ ସିଜିନ୍ ବୋଧେ ମୁଁ ଜମାରୁ ବି କରିନି କୋବି ତରକାରୀ, କାରଣ ଅଲଗା ଅଲଗା ସବୁଦିନ ଅଲଗା ଅଲଗା ଭିଡ଼ିଓ ହେଇଯାଉଛି ଆଉ ଏଇଟାକୁ ମୁଁ କରିପାରୁନି। ଯେଉଁଦିନ ଭେଜ୍ ହେଉଛି ଆଉ ମୁଁ ସେଦିନ ଭିଡ଼ିଓ କରିପାରୁନି। ତ ଯେଉଁ ଭେଜ୍ ବନ୍ଧୁମାନେ ଦେଖୁଥିବେ, କହିବେ ଦିଦି ଖାଲି ଆଇଁଷ ଖାଉଛନ୍ତି ଆଉ ଭେଜ୍ ଖାଉନାହାନ୍ତି। ନାଇଁ, ଆମେ ଭେଜ୍ ବି ଖାଉ। ଆଉ ଯେଉଁଦିନ ମାନେ ଯେଉଁଟା ନନଭେଜ୍ ହେଇଥାଏ ମୁଁ ସେଦିନଟା ହିଁ ଭିଡ଼ିଓ କରିଥାଏ, ଆଉ ଯେଉଁଦିନ ଭେଜ୍ ହୁଏ ସେଦିନଟା ଭିଡ଼ିଓ ପ୍ରାୟ ମୁଁ କରେନି। ଆଉ ମୁଣ୍ଡରେ ଏତେ ରଖେନି ଯେ ଆଜି ଭିଡ଼ିଓଟା କରିବି ବୋଲି। ତ ଚାଲନ୍ତୁ ଆଜିର ଭିଡ଼ିଓଟା କରିବା। ଏଇଠି ମୁଁ କୋବି ଫୋବି ସବୁ ନେଇ ଆସିଛି, ଆଳୁ କୋବି ସବୁ ମସଲା ମସଲି ଯାହା ବି ଦରକାର ସବୁ ନେଇ ଆସିଛି। ଚାଲନ୍ତୁ ମୁଁ ଆକୁ ସବୁ ରେଡ଼ି କରିକି ରଖିଦିଏ।
ଏଇଟା ତରକାରୀ ପକେଇବୁ।
ତ ରେଟ୍ ଜାଣିଥିବେ କେଉଁ ଭଳିଆ ରେଟ୍। ଆଉ ରସୁଣ ଟିକେ ମୁଁ ଟିକେ ସବୁଥିରେ ରସୁଣ ଟିକେ ଅଧିକ ପକାଏ। କାଲି ଆମର ଏଠି ହାଟ ଲାଗେ, ମାନେ କାଲି କହୁଛି ଆପଣ ଜାଣିପାରିବେନି, କାରଣ ଭିଡ଼ିଓ ମୁଁ ଯେଉଁଦିନ କରେ ସେଦିନ ପକାଏନି। ମାନେ ଆମର ଏଠି ମଙ୍ଗଳବାର ଆଉ ଶନିବାର ଏଇ 2 ଦିନ ହାଟ ଲାଗେ। ତ ମଙ୍ଗଳବାର ଯାଇଥିଲେ ହାଟକୁ, ମୁଁ କହିଲି ରସୁଣଟା ନେଇକି ଆସିବ ନା ରସୁଣ। ସେଠୁ ଆସିଲା ପରେ ମୁଁ କହିଲି ସବୁ ଆଣିଲେ ରସୁଣଟା ଆଣିଲାନି ନା, ରସୁଣ ତ ରେଟ୍ ଆଉ 80 ଟଙ୍କା ହେଲାଣି, ରସୁଣ 80 ଟଙ୍କା 250କୁ ନେଉଛନ୍ତି, ଆଉ ରସୁଣ ଆଉ ଏତେ ଖାଅନି। ମୁଁ କହିଲି ଯାହା ବି ହେଲେ ମୋର ରସୁଣ ଦରକାର, ତୁମେ ଆଣିକିରି ଆସିଥିବ, ମୋତେ ନହେଲେ ଆଣିକିରି ଦେବ। ତ ରସୁଣ ଟିକେ କମ୍ ଖାଇବା, କିନ୍ତୁ ଟୋଟାଲ୍ ନହେଲେ ତ ହେବନି। ଆଉ ରସୁଣ କିନ୍ତୁ ମୁଁ ଟିକେ ଅଧିକା ୟୁଜ୍ କରିଦିଏ। ଆଉ ମମି ମୋତେ ସବୁବେଳେ ପାଟି କରନ୍ତି, କହିଲେ ଆଇଁଷ ହେଲେ ଖାଲି ଅଧିକା ରସୁଣ ପକାଇବୁ, ଆଉ କେତେବେଳେ ବି ରସୁଣ ଅଧିକା ୟୁଜ୍ କରିବୁନୁ, ମୋତେ ପାଟି କରନ୍ତି ସବୁବେଳେ। ମୁଁ କିନ୍ତୁ ସବୁ ସାଧାରେ ଯେମିତି ମାନେ ଏଥିରେ ବି ଆମିଷରେ ବି ସେମିତି ପକାଏ ରସୁଣ। ଅଦା ଖଣ୍ଡେ। ଆଉ ଏଇଠି ମୁଁ ନେଇଛି ଗୋଟେ ବିଟ୍ରୁଟ୍, ତାକୁ ଟିକେ ଫାଳେ ମୁଁ ୟୁଜ୍ କରିଥିଲି ସକାଳେ, ଆଉ ଫାଳେ ଥିଲା, ଏଇଟାକୁ ମୁଁ କାଟିକି ୟୁଜ୍ କରିବା ଆମେ। ତ ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ କୋବି, ବହୁତ ବଢ଼ିଆ କୋବି ଅଛି। ତାକୁ ଆମେ କାଟି ନେବା। ଏଇଠି ମୋର ସବୁ କଟାକଟି ସରିଗଲା। ଏଠି ଦେଖନ୍ତୁ ଦୁଆରେ କେତେ ପାଣି ହେଇଯାଇଛି, ସାନ ତାକୁ ଓଳଉଛନ୍ତି, ପରିଷ୍କାର କରୁଛନ୍ତି। ସକାଳୁ ବର୍ଷା ହେଉଛି 2-3 ଥର। ଆଜି ସ୍କୁଲ ଇସୁ ବି ଯାଇନି, ତାକୁ ପଠେଇନି, କାରଣ ତାକୁ ଥଣ୍ଡା ହେଇଯିବ, ସେଥିପାଇଁ ତାକୁ ପଠେଇନି। ମସଲା ବାଟି ନେବା। ଏଠି ପ୍ରଥମେ ଆମେ ବିଟ୍ରୁଟ୍ ଗୁଡ଼ାକ ବାଟି ନେବା।
ବନ୍ଧୁବାନ୍ଧବ ଘରକୁ ବି ସାର ଲାଗିବ।
ବଟା ହେଇଗଲା, କାଢ଼ିଦେବା। ତାକୁ ବି ବାଟିଦେବା।
ଏଇ ସେ ଯୋଉ ଫଳ, ଏଇ ଯୋଉ ସାର ଯୋଉ ପାଖୁରା କରିକି ଲଙ୍କାଗୁଣ୍ଡ ନାହିଁ।
ତେଲ ଦେଇଦେବା। ଆଳୁ ଗୁଡ଼ା ପ୍ରଥମେ ଭାଜି ନେବା। କୋବିରେ ଟିକେ ଟିକେ ବେସନ ପକାଇଦେବା, ବେଶୀ ବେସନ ନୁହଁ, ଏମିତି ଅଳ୍ପ ଟିକେ ଖାଲି କୋଟ୍ ହେବ ସେଇଭଳିଆ। ପାଣି ବି ଦେବାନି, ଆକୁ ଏମିତି ଗୋଳେଇ ଦେବା। ଆଉ ଟିକେ ବଡ଼ ଜାଗା ଦେଖିବା, କାରଣ ଜାଗାଟା ହେଉନି।
ଗୁଡ଼ା ହେଇଗଲାଣି, କାଢ଼ି ନେବା। ଏବେ ଆମେ କୋବି ଗୁଡ଼ା ଭାଜି ନେବା। କୋବି ମୁଁ ପଛରେ ଭାଜିବାର କାରଣ ତେଲ ସବୁ ନହେଲେ ଟାଣି ନେବ।
ଭାତଟା ନା ସେଥିରେ ଭାତ ଖରାପ ହେଇଯିବ।
ଏତିକି ହବ, ଆଉ ଟିକେ ଦଉନ, ବହୁତ ଅଛି।
ଭାତ ପଡୁଛି ଟୋକା ସେଠୁ ଖାଇବନି, ହଜାର ପ୍ରକାର ଆଇଟମ ହେଲେ ବି ଖାଇବନି।
ହଁ, ଏଇଟା ହେଇଗଲାଣି, କାଢ଼ିଦେବା। ମୁଁ ଆକୁ ବେଶୀ ଭାଜୁନି, କାଢ଼ିବା। ଏବେ ଆଉ ଟିକେ ତେଲ ନେଇଯିବା। ଏବେ ମସଲା ତେଲରେ ପକେଇଦେବା। ଲଙ୍କାଗୁଣ୍ଡ, କରି ପାଉଡର, ଟମାଟୋ। ଏବେ ଆଜିର ଯେଉଁ ନୂଆ ଜିନିଷଟା ଆମେ ପକାଉଛେ ସେଇଟା ହେଉଛି ବିଟରୁଟ୍, ସେଇଟାକୁ ବି ପକେଇଦେବା। Beetroot paste. ମସଲାଟା ପୁରା ରେଡ୍ ହେଇଯାଇଛି। ଦେଖିଲେ ଏବେ ଟିକେ କଷି ହେଇନି, କଷି ହେଲା ପରେ ଆର କଲର୍ଟା କେମିତି ହେଉଛି, ଆହୁରି ବୋଧେ ଗାଢ଼ା ହେଇଯିବ ଏଇଟା ଭାବୁଛି। କୁହନ୍ତି ଯେ ଆଇଁଷରେ ବେଶୀ ତେଲ ଖର୍ଚ୍ଚ ହୁଏ, ମୋତେ କିନ୍ତୁ ଲାଗେ ସାଧାରେ ବେଶୀ ଖର୍ଚ୍ଚ ହୁଏ ତେଲ। ଆଉ କାରଣ ସାଧାରେ ଜଣା ପଡ଼େନି ତେଲଟା ମାନେ ଏତେ ଖର୍ଚ୍ଚ ହେଇଛି ବୋଲି, କାରଣ ପନିପରିବା ଯାହା ବି ପକେଇବ ସେଇଟା ଖାଇଦେବ। ଆଉ କୋବିରେ ତ ସର୍ବାଧିକ ତେଲ, କୋବି ଆଉ ପୋଟଳ ଇଏ ଦୁଇଟା ଜିନିଷ କଲା ମାନେ ବହୁତ ତେଲ ଖର୍ଚ୍ଚ। ଏବେ ମୋର ମସଲାଟା ହେଇଗଲାଣି। ଏବେ ଆମେ କୋବି ପକେଇଦେବା। କୋବି ଆଉ ଆଳୁ ଏକା ସାଙ୍ଗରେ ପକେଇଦେବା। ତା ସହିତ ପକେଇଦେବା ଲୁଣ। ଲୁଣ ମୁଁ ଆଦୌ ପକେଇନି, ତ ଲୁଣ ପକେଇଦେବା। ତାକୁ ଟିକେ ଭଲ ଭାବରେ ଏମିତି କଷି ନେବା ମସଲା ସହିତ। ପୁରା ଚିଲି କୋବି ଭଳିଆ ଦେଖାଯାଉଛି, କଲର୍ ମାନେ ୟୁଜ୍ ହେଇନି କିନ୍ତୁ ଦେଖାଯାଉଛି ଏମିତି କଲର୍ ପଡ଼ିଛି। ବିଟ୍ର କଲର୍ ଦେଖନ୍ତୁ କେମିତି ପୁରା ଦେଖାଯାଉଛି। ଦରକାର ଅନୁସାରେ ପାଣି ଦେଇଦେବା। ତରକାରୀ ହେଇ ଆସିଲାଣି। ଧନିଆ ପତ୍ର ଟିକେ ପକେଇଦେବା।
ଧାନ ଉପରକୁ ଗଦା ହଉଥିଲା, ସେ ଧାନ ଯେତକ ଝଡୁଥିଲା।
ତରକାରୀଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୋ କତିରେ ଗରମ ମସଲା ନାହିଁ, ନହେଲେ ମୁଁ ଏଠି ଟିକେ ଗରମ ମସଲା ପକେଇଥାନ୍ତି। ତ ଚାଲନ୍ତୁ, ଏତିକି ଥାଉ। ଆସିଗଲେଣି, ଚାଲ, ରୋଷେଇ ସରିଲାଣି, ଖାଇବା। ଚଲ ଚାଲ ଚାଲ ଚାଲ।
ଚିକେନ ତରକାରୀ।
ଚିକେନ, ହଁ, ଏଇଟା ଚିକେନ। ଖାଲି ତମର ଚିକେନ ଦରକାର ନା, ଆଉ କିଛି ଦରକାର ନାହିଁ। ଆଉ ଚିକେନ ହେଲେ ହବ। ଆଉ
ବାହାରେ ଥୋଉନୁ, ବାହାରେ ଥୋଉନୁ।
ବାହାର ଥୋଇ ଚଲ।
ଚିକେନ।
ଖାଇଲ, କେମିତି ହେଇଛି କୋବିଟା? କେମିତି ହେଇଛି କହିଲ? ଏଠି
ଭଲ ହେଇଛି।
ଭଲ ଲାଗୁଛି? କ'ଣ ପଡ଼ିଛି କହିଲ ତା ଦେହରେ? କିଛି ଅଲଗା ଜିନିଷ ପଡ଼ିଲା ଭଳିଆ ଲାଗୁଛି।
କର୍ଣ୍ଣଫ୍ଲୋର ଗୋଳା ହେଇଛି, ଛଣା ହେଇଛି, ପୁଣି କଣ?
କର୍ଣ୍ଣଫ୍ଲୋରରେ ଗୋଳା ହେଇକି ଛଣା ହେଇଛି ସେଇଠୁ।
ହୁଁ।
ଆଉ କ'ଣ ହେଇଛି?
ଆଉ କଣ ପଡ଼ିଛି ତ?
ଟେଷ୍ଟଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆ ଦେହରେ ପଡ଼ିଛି ବିଟ୍ ରୁଟ୍, ଜଣା ପଡ଼ୁଛି? ବିଟ୍ ରୁଟ୍ ବଟା ହେଇକି ଦିଆହେଇଛି, ଜଣା ପଡ଼ୁଛି? କିଛି ବାସ୍ନା ହେଉଛି? ମସଲା ପୁରା କଷି ହେଇଯାଇଛି ନା? ଆଉ ଏଇଟା ହେଇଛି ଲାଉ ରାଇ, ତ ଏଇଟା ତ ମୁଁ କହିଥିଲି ଆପଣମାନେ ଯେଉଁଟା ଦେଖିଲେ। ଆଉ ଏଇଟା ହେଇଛି ପାଳଙ୍ଗ ଶାଗର ତରକାରୀ।
ନେ ଲଙ୍କା ନେ।
ଏବେ ମମି ଚଟଣି କରିକି ନେଇକି ଆସିବେ।
ନା ଦେଇ ସାରିଲାଣି।
ନବୁ ନେଇ ନେଗା।
ଟିକେ ଟାଣ, ପ୍ରଥମେ ଚିପ, ମାନେ ପ୍ରଥମେ ତ ଚିପିବ।
ଏଇଗୁଡ଼ା ଭଲ।
ରାଗ ଅଛି ଲଙ୍କା ପ୍ରବଳ।
ଆମେ ଜାଣିଛୁ ରାଗ ଅଛି, ରାଗ ବାଛି ଖାଇଛୁ, କିନ୍ତୁ ଚିପିବ ପ୍ରଥମେ ଦବ, କାରଣ ଟାଣ ଲାଗିଲେ ଲଙ୍କାଟା ଜାଣିବ ପାକଳ ଲଙ୍କା ଅଛି।
ଏତେ ଲଙ୍କା ଧନିଆ ପତ୍ର ପଡ଼ିବ, ଏତେ ଲଙ୍କା। ଆରେ
ତୁ କଣ ତୁ?
ଆଉ ଏଇଠି ମୁଁ ମୋର ଖାଇବା ପାଇଁ ନେଇ ଆସିଛି କୋବି ତରକାରୀଟା। ବିଶ୍ୱାସ କରିବେନି, ଆଜି ଏତେ ସୁନ୍ଦର ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ଭୋଜିରେ ଖାଇଲା ଭଳି ଲାଗୁଥିଲା। ମୁଁ ସବୁବେଳେ ଭାବେ ମୁଁ ଯେତେ ତେଲ ଦେଇକି କରୁଛି କାହିଁକି ଭୋଜି ଭଳିଆ ଲାଗୁନି। ଆଉ ମୁଁ ଭାବେ ସେମାନେ ବୋଧେ ଅଧିକ ମାନେ ତେଲରେ କୋବି ଫୋବି ଆଳୁ ଏଗୁଡ଼ା ସବୁ ଛଣାଛଣି କରିକି କରନ୍ତି, ସେଥିପାଇଁ ବୋଧେ ବହୁତ ବଢ଼ିଆ ଲାଗିଥାଏ। ଆଉ ଆମେ ଘରେ ଯେତେ ପ୍ରକାର କଲେ ବି ଜମା ବି ଭଲ ଲାଗେନି। ଆଉ କିନ୍ତୁ ଆଜି ମୁଁ ମାନେ କରିଥିଲି ଯେମିତି ସତରେ ଆପଣମାନେ କରିକି ଖାଇବେ, ମୋତେ କମେଣ୍ଟ କରିକି ଜଣେଇବେ। ପୁରା ଟୋଟାଲି ମାନେ ଭୋଜିର କୋବି ତରକାରୀ ଯେମିତି ଲାଗେ ସେମିତି ହିଁ ଲାଗୁଥିଲା। ଆଉ ମୁଁ ତ ଆଜି ପୁରା ମନ ଖୁସିରେ ଖାଇଦେଲି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ତ ଆଜିର ବ୍ଲଗ୍ଟି ଏତିକିରେ ହିଁ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଟିକେ ନାକୁ କୋବି ଖାଇଛି।
ରହୁଛି, ନମସ୍କାର।